ଯୁକ୍ତ ଦୁଇ ନାମଲେଖା ପାଇଁ ଫର୍ମ ଆବେଦନ ଚାଲିଛି। ଯଦି ଆପଣମାନେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପ୍ଲାଏ କରିପାରିବେ, ଆପ୍ଲାଏ କଲାବେଳେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଫି ଲାଗୁଛି, ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଆପ୍ଲାଏ ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ +2 ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିପାରେ, ଏଇଟାକୁ ଆପଣ କ୍ଲୋଜ୍ କରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ, ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତେବେ ଏଠାରେ ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି ଲଗ୍ଇନ୍ କରି ଆବେଦନ କରିପାରିବେ। ଆଉ ଯେଉଁମାନେ ନ୍ୟୁ ୟୁଜର, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ସେଥିପାଇଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ସାଇନ୍ ଅପ୍ର ପେଜ୍ଟି ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏଠାରେ ନେମ୍ ଅଫ୍ the student ଜାଗାରେ ଆପଣଙ୍କ ନାମ ଦିଅନ୍ତୁ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା ମାର୍କସିଟ୍ରେ ଯେମିତି ଆପଣଙ୍କ ନାମଟି ଥିବ, ସେମିତି ଆପଣଙ୍କ ନାମଟି ଏଠାରେ ଟାଇପ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକିନା ଏଇ ମୋବାଇଲ ନମ୍ବରକୁ OTP ଯିବ। ତାପରେ ଆପଣଙ୍କର ଗୋଟିଏ ଇମେଲ୍ ID ଦେଇଦିଅନ୍ତୁ। ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯିବ। ଯେକୌଣସି ଗୋଟିଏ OTP ଆପଣଙ୍କୁ 5 ମିନିଟ୍ ଭିତରେ ଏଠାରେ ଦେବା ପାଇଁ ପଡ଼ିବ। ତ ଆମର ମୋବାଇଲ ନମ୍ବରକୁ ଆସିଥିବା OTPଟି ଆମେ ଦେଇଦେବା। OTP ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏଠାରେ ଏମିତି କିଛି ଦେବେ, ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଦେଖୁଛନ୍ତି ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ତ ମିନିମମ୍ 8 କ୍ୟାରେକ୍ଟର ଭିତରେ ଆପଣଙ୍କୁ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଏହି ପାସୱାର୍ଡ଼ଟି ଆବଶ୍ୟକ, ସେଥିପାଇଁ ପାସୱାର୍ଡ଼ଟିକୁ ମନେ ରଖିବେ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ପୁଣି ଥରେ ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏମିତି ଶୋ କରିବ, "You have successfully registered." ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହେଇଗଲା। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ସେଇ ପେଜ୍ଟି ଶୋ କରିବ। ଏବେ ଆପଣ ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ କ୍ଲାସ୍ରେ ଆପଣ XI choose କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ହିଁ ଦେଇଦେବେ। ଦେନ୍ ତାପରେ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣ କ୍ରିଏଟ୍ କଲେ। ଯଦି ବି ପାସୱାର୍ଡ଼ଟି ଆପଣଙ୍କର ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ପୁଣି ଥରେ ରିସେଟ୍ କରିପାରିବେ। ଦେନ୍ ସେଇ ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଯଦି ମୋବାଇଲ ଫୋନ୍ରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଏମିତି ଗୋଟିଏ ଥ୍ରୀ ଲାଇନ୍ ଆପଣଙ୍କୁ ଶୋ କରୁଥିବ। ତ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏସବୁ ଅପସନ୍ ଆସିଯିବ। ଏଠାରେ ପ୍ରଥମେ ୟୁଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ୟୁଜର ପ୍ରୋଫାଇଲ୍ରେ ଯଦି ଆପଣଙ୍କ ନାମଟି ଭୁଲ ହେଇଯାଇଛି, ଆପଣଙ୍କ ନାମଟି 10th certificate ଅନୁସାରେ ନାହିଁ, ତାହେଲେ ଏଠାରୁ ଆପଣଙ୍କ ନାମଟି ଚେଞ୍ଜ କରିପାରିବେ। ଚେଞ୍ଜ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ତାପରେ ଆପଣ CF apply ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ CF apply ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏହି ଫର୍ମରେ ଆପଣଙ୍କୁ ଏହିସବୁ ଷ୍ଟେପ୍ ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ଟି ଆମର ରହିଛି ପର୍ସନାଲ୍ ଇନଫର୍ମେସନ୍। ଏଠାରେ ପ୍ରଥମେ name of the examination board ଜାଗାରେ ଆପଣଙ୍କର ବୋର୍ଡ଼ଟିକୁ ଚୁଜ୍ କରନ୍ତୁ। ତ ବୋର୍ଡ଼ଟି ଆମର ପ୍ରଥମରୁ ସିଲେକ୍ଟ ହେଇକି ଅଛି BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ କ୍ରୋମ୍ ବ୍ରାଉଜରରେ କୌଣସି ପ୍ରୋବ୍ଲେମ୍ କାରଣରୁ ଏଠାରେ ହୁଏତ ବୋର୍ଡ଼ ନେମ୍ ଗୁଡ଼ିକ ଆପଣଙ୍କୁ ଶୋ ନ କରୁଥାଇପାରେ। ତେଣୁ ଆପଣ ମୋଜିଲା ଫାୟାରଫକ୍ସ କିମ୍ବା ଅଦର ବ୍ରାଉଜର ଆପଣ ଟ୍ରାଏ କରନ୍ତୁ। ତାପରେ ଇୟର୍ ଅଫ୍ ପାସିଂ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ବର୍ଷ ଆପଣ ମ୍ୟାଟ୍ରିକ୍ ପାସ୍ ଆଉଟ୍ କରିଛନ୍ତି। ତ ଏଇ ବର୍ଷ ଯେହେତୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତେଣୁ ଆମେ 2025 ଚୁଜ୍ କରିବା। ଦେନ୍ ଏକ୍ଜାମ୍ ଟାଇପ୍ଟି ଆପଣଙ୍କର ଆନୁଆଲ୍ କି ସପ୍ଲିମେଣ୍ଟାରୀ, ତାହା ଆପଣ ଚୁଜ୍ କରିବେ। ତ ଆମେ ଆନୁଆଲ୍ ରହିବା ପାଇଁ ଦେବା। ତାପରେ ଆପଣଙ୍କ ରୋଲ୍ ନମ୍ବରଟି ଟାଇପ୍ କରନ୍ତୁ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣ ମାଉସଟିକୁ ଯେମିତି ବାହାରେ କ୍ଲିକ୍ କରିବେ ବା ମୋବାଇଲରେ ଯେମିତି ଆପଣ ବାହାରେ ସ୍କ୍ରିନ୍ରେ ଟଚ୍ କରିବେ, ତାପରେ ଆପଣଙ୍କ କିଛି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ, ଯେମିତିକି ଆପଣଙ୍କ father's name, mother's name, date of birth, ନ୍ୟାସନାଲିଟି, ମଦର ଟଙ୍ଗ ଏବଂ 10thର ଯେଉଁ ମାର୍କଟି, ସେଇଟା ବି ଆପଣଙ୍କୁ ଶୋ କରୁଥିବ। ଆପଣଙ୍କ ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ, ଇଂଲିଶରେ କେତେ ମାର୍କ ରହିଛି, ମ୍ୟାଥମେଟିକ୍ସରେ କେତେ, ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ କେତେ ମାର୍କ ରହିଛି, ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ଗ୍ରେଡ୍ ମଧ୍ୟ ଦିଆଯାଇଛି, ଏ, ବି, ସି କି ଡି। ଯଦି ମାର୍କଟି ଠିକ୍ ନାହିଁ, ତାହେଲେ ଏଠାରେ ଆପଣ ନୋ କରି ଆପଣଙ୍କ ମାର୍କ ଗୁଡ଼ିକ ଦେଇପାରିବେ। ଆଉ ଯଦି ଠିକ୍ ଅଛି, ତାହେଲେ ୟେସ୍ ରହିବା ପାଇଁ ଦିଅନ୍ତୁ। ଏହା ସହିତ ଏଠାରେ ତଳେ ବି ଆପଣଙ୍କ ମାର୍କ ଶୋ କରୁଥିବ। ତା ସହିତ ଆପଣଙ୍କର ସ୍କୁଲ ନେମ୍, ସ୍କୁଲ ଡିଷ୍ଟ୍ରିକ୍ଟ ଏବଂ ଇୟର୍ ଅଫ୍ ଲିଭିଂଟି ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ। ଆଉ ବାକି ଯାହା ବି ରହିଲା, ସେସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଜେଣ୍ଡରଟି ଆପଣଙ୍କର ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ତାପରେ ବ୍ଲଡ଼ ଗ୍ରୁପ୍ଟି ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ ସିଲେକ୍ଟ କରିପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ଦେନ୍ ରିଲିଜନଟି ଆପଣଙ୍କର ଚୁଜ୍ କରନ୍ତୁ, ଆପଣ ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ। ତାପରେ ଆପଣଙ୍କର ଆଧାର ନମ୍ବରଟି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦେଇପାରନ୍ତି। ଦେନ୍ ଗାର୍ଡ଼ିଆନ୍ ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ଏଠାରେ ଆପଣଙ୍କ ବାପାଙ୍କର ମୋବାଇଲ ନମ୍ବରଟି ଆପଣ ଦେଇପାରିବେ, ନହେଲେ ଯଦି ସେଇ ଗୋଟିଏ ମୋବାଇଲ ନମ୍ବର, ତାହେଲେ ସେଇ ସେମ୍ ନମ୍ବରଟି ଆପଣ ଏଠାରେ ଦେଇପାରନ୍ତି। ଦେନ୍ ଯଦି କିଏ ଅର୍ଫାନ୍ ବା ଅନାଥ ହୋଇଥାନ୍ତି, ତାହେଲେ ଏଠାରେ ଟିକ୍ କରିବେ। ତ ଆମର କୌଣସି ଟିକ୍ କରିବା ଆବଶ୍ୟକ ନାହିଁ। କିନ୍ତୁ ଏଠାରେ ଆପଣ ଗୋଟିଏ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଏଠାରେ ଅପଲୋଡ଼ କରନ୍ତୁ। ସେଥିପାଇଁ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଫଟୋର ସାଇଜ୍ଟି ମ୍ୟାକ୍ସିମମ୍ 1 MB ଭିତରେ ରଖିବେ ଏବଂ ଜେପିଜି, ଜେପିଜି କିମ୍ବା ପିଏନ୍ଜି ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିପାରିବେ। ତ ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟି ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଚୁଜ୍ କଲା ପରେ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ସେଇ ଫଟୋର ପ୍ରିଭ୍ୟୁଟି ଏଠାରେ ଶୋ କରିବ। ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ପଚାରୁଛି କି "Have you pass 10th board exam compartmentally?" ଯଦି 10th board ଏକ୍ଜାମ୍ଟି ଆପଣ କମ୍ପାର୍ଟମେଣ୍ଟାଲି ଦେଇଥିବେ, ତାହେଲେ ଏଠାରେ ୟେସ୍ କରିପାରିବେ, ନହେଲେ ଏଠାରେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ଆସିଲା record of educational institution last attend। ଆପଣ 10th ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲ ନେମ୍ଟି ଏଠାରେ ଶୋ କରୁଥିବ। ତାପରେ ଲୋକେସନ୍ ଅଫ୍ the school, ସେ ସ୍କୁଲଟି ଆପଣଙ୍କର କେଉଁ ଲୋକେସନରେ ରହିଛି, ତାର ନାମଟି ଦେଇଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟଟି ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ। ତାପରେ ଇୟର୍ ଅଫ୍ ଜଏନିଂ ବା ସେଇ ସ୍କୁଲରେ ଆପଣ କେବେ ଆଡ଼ମିସନ୍ ହୋଇଥିଲେ, ସେଇ ବର୍ଷଟି ଆପଣ ଚୁଜ୍ କରିବେ। ଇୟର୍ ଅଫ୍ ଲିଭିଂଟି ଅଟୋମେଟିକ୍ ଆସିଯାଇଥିବ। ଦେନ୍ ଆପଣଙ୍କ ପାଖରେ ଯଦି ପରମାନେଣ୍ଟ ଏଜୁକେସନ୍ ନମ୍ବର ବା ପିଏନ୍ ନମ୍ବର ଅଛି, ତାହେଲେ ଏଠାରେ ଦେଇପାରନ୍ତି। ସେମିତି ଯଦି ଆପଣଙ୍କ ପାଖରେ ଅପାର ଆଇଡି ନମ୍ବର ଅଛି, ତାହେଲେ ଏଠାରେ ଦେଇପାରିବେ। ଏଇ ଦୁଇଟି ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। କିନ୍ତୁ ଅପାର ଆଇଡି କେମିତି କ୍ରିଏଟ୍ କରାଯାଏ, ସେ ଟପିକ୍ର ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ସେଇ ଭିଡ଼ିଓଟି ଦେଖି ଆପଣ ବହୁତ ସହଜରେ ଅପାର ଆଇଡି କ୍ରିଏଟ୍ କରିପାରିବେ। ତ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମର ଆଧାର ନମ୍ବରଟି ଆମେ ଦେଇନେ, ସେଥିପାଇଁ ଏଠାରେ ଆମକୁ ଆଧାର ନମ୍ବରଟି ଦେବା ପାଇଁ କୁହାଯାଉଛି। ତ ୟେସ୍ କରି ଆମର ଆଧାର ନମ୍ବରଟି ଆମେ ଦେଇଦେବା। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ଏଠାରେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସଟି ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ବ୍ଲକ୍ ବା ୟୁଏଲ୍ବି ଚୁଜ୍ କରିବେ। ଦେନ୍ ଆପଣଙ୍କର house number, street, village, post office, police station name, ତ ସବୁ ଆପଣ ଏଠାରେ ଦେଇପାରିବେ। ତ ଏଟ୍, ପୋଷ୍ଟ, ଭାୟା, PS ଆପଣଙ୍କର ଯାହା ବି ରହିଛି, ସେସବୁ ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କର ପିନ୍କୋଡ଼୍ଟି ଦେଇଦେବେ। ଦେନ୍ ଟେଲିଫୋନ୍ ନମ୍ବରଟି ଏଠାରେ ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ଏଠାରେ ଆପଣଙ୍କ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରଟି ପୂର୍ବରୁ ଶୋ କରୁଥିବ। ଦେନ୍ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ସେଇ ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ସେଇ ସେମ୍ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ତାହେଲେ ସେଇ ସେମ୍ ଏଜ୍ ମୋବାଇଲ୍ ନମ୍ବରକୁ ଟିକ୍ କରନ୍ତୁ। ଦେନ୍ ସେଇ ନମ୍ବରଟି ଆପଣଙ୍କର ଏଠାରେ ଆସିଯିବ। ତ ହ୍ୱାଟ୍ସଆପ୍ ନମ୍ବରଟି ଏଠାରେ କୌଣସି ମ୍ୟାଣ୍ଡେଟୋରୀ ନୁହଁ, ଯଦି ଅଛି ତାହେଲେ ଦେଇପାରନ୍ତି, ନହେଲେ ନଦେଲେ ବି ଚଳିବ। ତାପରେ ରହିଛି "Are you NMMS award?" ତ NMMS ହେଉଛି ଗୋଟିଏ ସ୍କଲାରସିପ୍, ଯେଉଁଟାକି National Means cum Merit Scholarship Scheme। ଏହି ସ୍କଲାରସିପ୍ରେ ପରୀକ୍ଷା ଦେଇ ଯଦି ଆପଣ ଆୱାର୍ଡ଼ ପାଇଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ ଏବଂ ତାର ଡିଟେଲ୍ସ ଆପଣ ଦେଇପାରିବେ। ଆଉ ଯଦି ଆପଣ କୌଣସି NMMS scholarship ପାଇନାହାନ୍ତି, ତାହେଲେ ଆପଣ ନୋ କରନ୍ତୁ। ଦେନ୍ ତାପରେ ପଚାରୁଛି କି "Do you want to avail free online academic support program for NEET, JEE, other competitive exam or none of these?" ତ ଫ୍ରିରେ ଯଦି ଆପଣ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି ନିଟ୍, ଜେଇ କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାହେଲେ ଏଠାରୁ ଆପଣ ଟିକ୍ କରିପାରିବେ। ଆଉ ଯଦି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ନନ୍ ଅଫ୍ ଦିଜ୍କୁ ଚୁଜ୍ କରିପାରିବେ। ତ ଏଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ତାପରେ ତଳକୁ ଆସନ୍ତୁ। ଏଠାରେ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍ ବା ବାପା ମାଆଙ୍କର ଇନକମ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଫାଦର୍ସ ଅକୁପେସନ୍ ଜାଗାରେ ବାପା କ'ଣ କରନ୍ତି ଆପଣ ଚୁଜ୍ କରିବେ। ବିଜନେସମ୍ୟାନ୍ କି କଲ୍ଟିଭେସନ୍ ବା ଚାଷୀ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଯାହା ବି କରୁଥିବେ ତାହା ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ମଦର୍ସ ଅକୁପେସନ୍ ଜାଗାରେ ମା କ'ଣ କରନ୍ତି ତାହା ଆପଣ ଚୁଜ୍ କରିବେ। ତାପରେ ପ୍ୟାରେଣ୍ଟସ୍ ଆନୁଆଲ୍ ଇନକମ୍ କେତେ ତାହା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। 1 ଲକ୍ଷ, 1ରୁ 2.5 ଲକ୍ଷ, 2.5 ଲକ୍ଷରୁ 6 ଲକ୍ଷ କି ଅଦର୍ସ। ତ ବର୍ଷକୁ ଇନକମ୍ କେତେ ତାହା ଆପଣ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ପାସବୁକ୍ରୁ ଦେଖି ଭଲ ଭାବରେ ଆକାଉଣ୍ଟ ନମ୍ବରଟି ଟାଇପ୍ କରିବେ।
ତାପରେ ସେଇ ବ୍ୟାଙ୍କର IFSC କୋଡ଼୍ଟି ଆପଣ ଦେଇଦିଅନ୍ତୁ। IFSC code ବି ଆପଣଙ୍କର ସେଇ ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। IFSC code ଦେଇସାରିଲା ପରେ ମାଉସଟିକୁ ବାହାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଅଟୋମେଟିକ୍ ଆସିଯିବ। ତ ଚେକ୍ କରିଦିଅନ୍ତୁ ଏସବୁ ଠିକ୍ ଅଛି କି ନାହିଁ। ଯଦି ଏସବୁ ଠିକ୍ ଅଛି, ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆମର ଆସିଗଲା ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍। ଏଠାରେ ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ କ'ଣ ଚୁଜ୍ କରନ୍ତୁ। ST, SC, OBC, SEBC, general, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟଟି ST କିମ୍ବା SC ହେଇଥାଏ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫିଟି ରହିବ 100 ଟଙ୍କା, କିନ୍ତୁ ଆପଣଙ୍କୁ ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣଙ୍କର କାଷ୍ଟଟି OBC, SEBC କିମ୍ବା ଜେନେରାଲ ହେଇଥାଏ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫିଟି ରହିବ 200 ଟଙ୍କା। ତ ଯାହା ବି ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ, ତାହା ଆପଣ ଚୁଜ୍ କରନ୍ତୁ। ଦେନ୍ ଏହାଛଡ଼ା ଯେଉଁମାନେ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୋଇଥିବେ, ସେମାନେ ଏଠାରେ ଟିକ୍ କଲା ପରେ ସେମାନଙ୍କୁ ନେଚର ଅଫ୍ ଡିଜେବିଲିଟି ଦେବା ପାଇଁ ପଡ଼ିବ, ଟେମ୍ପୋରାରୀ କି ପରମାନେଣ୍ଟ। ତାପରେ ଡିଜେବିଲିଟି ପରସେଣ୍ଟେଜଟି ଆପଣ 40%ରୁ ଏବଭ୍ ଦେଲେ ଆପଣଙ୍କୁ ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ ନାହିଁ। ତ ଯେଉଁମାନଙ୍କର 40%ରୁ ଏବଭ୍ ଡିଜେବିଲିଟି, ସେମାନେ ଏଠାରେ କୌଣସି ଆପ୍ଲିକେସନ୍ ଫି ଦେବେ ନାହିଁ। ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲେ UDID number ଦେଇପାରିବେ ଏବଂ ଟାଇପ୍ ଅଫ୍ ଡିଜେବିଲିଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହଁ, ସେଥିପାଇଁ ଏଠାରେ ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ଏଠାରେ ଆପଣ ନନ୍ ରହିବା ପାଇଁ ଦିଅନ୍ତୁ। ଏବେ ଆପଣଙ୍କୁ ୱେଟେଜ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର NCC ବା କୌଣସି ସ୍ପୋର୍ଟସ୍ ଥାଏ, ତାହେଲେ ଏଠାରୁ ଆପଣ ଟିକ୍ କରିପାରିବେ, ନହେଲେ ଏଠାରେ କୌଣସି ଟିକ୍ କରିବା ଆବଶ୍ୟକ ନାହିଁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ ଅପସନ୍ ଇନଫର୍ମେସନ୍। ଏଠାରେ ଆପଣଙ୍କୁ କଲେଜ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେଉଁ ସବୁ କଲେଜରେ ଆପଣ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେସବୁ କଲେଜ ଅପସନ୍ ଆପଣ ଏଠାରୁ ଚୁଜ୍ କରନ୍ତୁ। ତ ପ୍ରଥମେ ଦେଖନ୍ତୁ, HSS type ବା କଲେଜ ଟାଇପ୍ଟି ଆପଣ ଚୁଜ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ, ଏଡେଡ୍ କି ପ୍ରାଇଭେଟ୍, କିମ୍ବା ସେଲ୍ଫ ଫାଇନାନ୍ସ ହୋଇଥିଲେ ସେଲ୍ଫ ଫାଇନାନ୍ସ ଚୁଜ୍ କରିବେ। ଭୋକେସନାଲ୍ ହୋଇଥିଲେ ଭୋକେସନାଲ୍, ସାଂସ୍କ୍ରିଟ ହୋଇଥିଲେ ସାଂସ୍କ୍ରିଟ ଚୁଜ୍ କରିବେ। ତ ଆମେ ଗଭର୍ଣ୍ଣମେଣ୍ଟ ରହିବା ପାଇଁ ଦେବା। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରନ୍ତୁ। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, କ୍ରୋମ୍ ବ୍ରାଉଜରରେ କିଛି ଅପସନ୍ ଏଠାରେ ସିଲେକ୍ଟ ହେଉନାହିଁ। ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ନେମ୍ଟି ସିଲେକ୍ଟ ହେଉନାହିଁ। ତ ମଜିଲାରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରୁ ଆମେ ଡିଷ୍ଟ୍ରିକ୍ଟ ନେମ୍ଟି ସିଲେକ୍ଟ କରିପାରୁଛେ। ତ ପ୍ରଥମେ ଆପଣ ଯେଉଁ କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଡିଷ୍ଟ୍ରିକ୍ଟଟି ପ୍ରଥମେ ଚୁଜ୍ କରନ୍ତୁ। ତାପରେ HSS name ଜାଗାରେ ସେଇ କଲେଜ ନେମ୍ଟି ଚୁଜ୍ କରନ୍ତୁ, ଯେଉଁଟାକି ଆପଣ ପ୍ରଥମ ଅପସନ୍ରେ ଦେବା ପାଇଁ ଚାହୁଁଛନ୍ତି। ତାପରେ ଷ୍ଟ୍ରିମ୍ ଚୁଜ୍ କରିବେ, ଆର୍ଟ୍ସ, ସାଇନ୍ସ, କମର୍ସ, କେଉଁଥିରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ଯେମିତି ଆପଣ ଷ୍ଟ୍ରିମ୍ ଚୁଜ୍ କରୁଛନ୍ତି, ଏଠାରେ ଆପଣ ଦେଖନ୍ତୁ, ସେଇ କଲେଜର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ ଆସିଗଲା। First selection cut off for general student, then second selection cut off for general student। ତା ସହିତ ଆଡ଼ମିସନ୍ ଫି ମଧ୍ୟ ଦିଆଯାଇଛି। ଫାର୍ଷ୍ଟ ଇୟର୍ରେ କେତେ, ସେକେଣ୍ଡ ଇୟର୍ରେ କେତେ, ହଷ୍ଟେଲ ଫି କେତେ, ଏସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ତାରି ଠିକ୍ ତଳେ ଦେଖନ୍ତୁ, ଆପଣଙ୍କୁ କମ୍ପଲସରି MIL Odia choose କରିବା ପାଇଁ ପଡ଼ିବ। ତାପରେ ଫାର୍ଷ୍ଟ ଇଲେକ୍ଟିଭ୍ ଆପଣ ଚୁଜ୍ କରନ୍ତୁ, କ'ଣ ରଖିବା ପାଇଁ ଚାହୁଁଛନ୍ତି। ଦେନ୍ ସେକେଣ୍ଡ ଇଲେକ୍ଟିଭ୍ ଚୁଜ୍ କରିବେ। ସେମିତି ଥାର୍ଡ଼ ଇଲେକ୍ଟିଭ୍ ଚୁଜ୍ କରନ୍ତୁ, କେଉଁ ସବଜେକ୍ଟ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଫୋର୍ଥ ଇଲେକ୍ଟିଭ୍ରେ ଫାର୍ଷ୍ଟ ଚଏସ୍ ଆପଣ ଚୁଜ୍ କରନ୍ତୁ। ତ ସେକେଣ୍ଡ ଚଏସ୍, ଥାର୍ଡ଼ ଚଏସ୍ଟି ମ୍ୟାଣ୍ଡେଟୋରୀ ନୁହଁ, ଯଦି ଚାହିଁବେ ଆପଣ ଚୁଜ୍ କରିପାରିବେ। ତାପରେ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରିପାରନ୍ତି, ନହେଲେ ଆପଣ ନୋ କରିଦିଅନ୍ତୁ। ଏଠାରେ ହଷ୍ଟେଲ ଷ୍ଟ୍ରେନ୍ଥ ଦିଆଯାଇଛି। ତାପରେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଯେଉଁ ଫାର୍ଷ୍ଟ ଅପସନ୍ଟି ଯେଉଁଟା ଆପଣ ଚୁଜ୍ କଲେ, ସେଇଟା ଆପଣଙ୍କର ଏମିତି ସେଭ୍ ହେଇଯିବ। ଦେଖନ୍ତୁ, ଯଦି ଭୁଲରେ ଫାର୍ଷ୍ଟ ଅପସନ୍ ଦେଇଦେଇଛନ୍ତି, ତାହେଲେ ଏଠାରୁ ଡିଲିଟ୍ ମଧ୍ୟ କରିପାରିବେ ଏବଂ ପୁଣି ଥରେ ଆପଣ ଅପସନ୍ ଚୁଜ୍ କରିପାରିବେ। ତ ଏମିତି ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ, ମ୍ୟାକ୍ସିମମ୍ ଯେତେ ଇଚ୍ଛା ଦେଇପାରନ୍ତି। ତ ମିନିମମ୍ ଆମେ ପାଞ୍ଚଟି କଲେଜ ଅପସନ୍ ଚୁଜ୍ କରିବା। ତ ସେମିତି ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ସେକେଣ୍ଡରେ ଆପଣ କେଉଁ କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ କଲେଜଟିକୁ ଏଠାରୁ ଆପଣ ଚାହିଁଲେ ସର୍ଚ୍ଚ ମଧ୍ୟ କରିପାରନ୍ତି। ଦେନ୍ ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଓକେ। ସେମିତି କଟ୍ ଅଫ୍ ମାର୍କ ଏବଂ ଆଡ଼ମିସନ୍ ଫି ଆସିଗଲା। ତାପରେ ଫାର୍ଷ୍ଟ ଇଲେକ୍ଟିଭ୍ ଚୁଜ୍ କରିବେ, ଦେନ୍ ସେକେଣ୍ଡ ଇଲେକ୍ଟିଭ୍ ଚୁଜ୍ କରନ୍ତୁ, ତାପରେ ଥାର୍ଡ଼ ଇଲେକ୍ଟିଭ୍ ଚୁଜ୍ କରନ୍ତୁ ଏବଂ ଫୋର୍ଥ ଇଲେକ୍ଟିଭ୍ ଚୁଜ୍ କଲା ପରେ ଏଠାରେ ଆମେ ହଷ୍ଟେଲରେ ରହିବା ପାଇଁ ଚାହୁଁନେ, ସେଥିପାଇଁ ନୋ କରିବା। ଦେନ୍ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେମିତି ଫଟାଫଟ ଆମେ ଚାଲନ୍ତୁ ପାଞ୍ଚଟି କଲେଜ ଅପସନ୍ ଚୁଜ୍ କରିଦେଉଛେ। ତ ଏଇଭଳି ଆମର ପାଞ୍ଚଟି କଲେଜ ଅପସନ୍ ଆମେ ସିଲେକ୍ଟ କରିଦେଲେ। ଏବେ ତଳକୁ ଆସନ୍ତୁ, ଏଠାରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ଯେଉଁ ଆପ୍ଲିକେସନଟି, ସେଇଟା ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ଦେନ୍ ଆପଣ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। Are you sure? Okay. Okay କଲା ପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ CA payment. ଏଠି ଆପଣଙ୍କୁ ପେମେଣ୍ଟ ଗେଟୱେ ଚୁଜ୍ କରିବା ପାଇଁ ପଡ଼ିବ, SBI e pay କି ବିଲ୍ ଡେସ୍କ। ତ ଯେଉଁ ପେମେଣ୍ଟ ଗେଟୱେ ଇଚ୍ଛା ଆପଣ ଚୁଜ୍ କରିପାରନ୍ତି, କୌଣସି ଅସୁବିଧା ନାହିଁ। ତ ଆମେ ଫିଲହାଲ SBI ଇ ପେକୁ ଚୁଜ୍ କଲେ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନରେ ଟିକ୍ କରିବେ।
ତାପରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଏଠାରେ ଶୋ କରୁଥିବ, ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ୁଛି। ତ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ତା ସାଇଡ଼୍ରେ ଯେଉଁ ଅନଲାଇନ୍ ପେମେଣ୍ଟ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। Are you sure? Okay. Then ତାପର ଷ୍ଟେପ୍ରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠୁ ଆପଣ ଚାହିଁଲେ debit card, credit card, SBI corporate credit cards, internet banking କିମ୍ବା UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ଯଦି ଆପଣ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ UPI QR କୋଡ଼୍କୁ ଚୁଜ୍ କରନ୍ତୁ ଏବଂ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ QR code show କରିବ। ଏହି QR କୋଡ଼୍କୁ ସ୍କାନ୍ କରି ଆପଣ ପେମେଣ୍ଟ କରିପାରିବେ। ତ 5 ମିନିଟ୍ ଭିତରେ ଆପଣଙ୍କୁ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ ଏଠାରେ ସକ୍ସେସଫୁଲି ହେଲା ପରେ ଆପଣଙ୍କ ସ୍ଥାନରେ ସେଇ CF ବା କମନ୍ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଆପଣ ତା'ର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିନିଅନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ +2 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.